ତ୍ରାୟସ୍ୱ ଜଗନ୍ନାଥ ଗୁରୁଃ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟାଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାରୋ ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ। ପରମ ଆରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟ ନିତ୍ୟ ଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ଶ୍ରୀଳ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଶ୍ରୀଚରଣ କମଳରେ ଏ ଦାସାଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା କରୁଅଛି। ତତ୍ପରେ ମଧ୍ୟ ଶିକ୍ଷାଗୁରୁପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁ, ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟ ବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଶ୍ରୀଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ପ୍ରିୟ ସଜ୍ଜନ, ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ରାଜା ପରୀକ୍ଷିତଜୀ ମହାରାଜ ଯେତେବେଳେ ବ୍ରାହ୍ମଣଙ୍କର ବୈଷ୍ଣବଙ୍କର ନିକଟକୁ ପହଞ୍ଚିଛନ୍ତି, ନିଜର ଆତ୍ମକଲ୍ୟାଣ ନିମିତ୍ତ ଯେଉଁ ସମସ୍ତ ପ୍ରଶ୍ନକୁ ଜିଜ୍ଞାସା କରୁଛନ୍ତି, ପ୍ରକୃତରେ ଜଣେ ମୁମୂର୍ଷୁ ବ୍ୟକ୍ତି ଯିଏ ମରଣାପନ୍ନ ବ୍ୟକ୍ତିଙ୍କର କର୍ତ୍ତବ୍ୟ କ'ଣ ସେ ସମ୍ପର୍କରେ ପଚାରୁଛନ୍ତି ଏବଂ ବ୍ରାହ୍ମଣମାନଙ୍କୁ ଆହୁରି ଗୋଟିଏ କଥା କହୁଛନ୍ତି, ଯଦି ମୋର କୌଣସି କର୍ମଫଳବଶତଃ ପୁନର୍ବାର ଯଦି ମୋତେ ଶରୀର ଧାରଣ କରିବାକୁ ପଡ଼େ, ତାହେଲେ ହେ ବ୍ରାହ୍ମଣ ବୈଷ୍ଣବ, ଆପଣମାନେ ମୋ ପ୍ରତି କୃପା କରନ୍ତୁ, ଆଉ ଯାହା ଦ୍ୱାରା ଯେଉଁ ଜନ୍ମ ପାଇଲେ ମଧ୍ୟ ଦୁଃଖ ନାହିଁ। କୀଟ ଜନ୍ମ ହେଉ ତୁୟା ଯଥା ତୁୟା ଦାସ, ବହିର୍ମୁଖ ବ୍ରହ୍ମ ଜନ୍ମେ ନାହିଁ ମୋର ଆସ। ଅତଏବ ରାଜା ପରୀକ୍ଷିତ ମହାରାଜଙ୍କର ମନରେ ଯେକୌଣସି ଜନ୍ମରେ ଦୁଃଖ ନାହିଁ, କିନ୍ତୁ ସେଇ ଶରୀର ମାଧ୍ୟମରେ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ପ୍ରେମ ରତି କରିପାରୁଥିବେ ଏବଂ ଦ୍ୱିତୀୟତଃ ସାଧୁ ସଙ୍ଗ ତାହା ପ୍ରାପ୍ତ ହୋଇପାରୁଥିବେ ଏବଂ ତୃତୀୟରେ କହିଲେ ସର୍ବଜୀବ ପ୍ରତି ମୈତ୍ରୀ ଭାବ, ସମସ୍ତଙ୍କ ଭଳି ପରି ମୁଁ ମଧ୍ୟ ସମସ୍ତଙ୍କ ପାଇଁ ମୈତ୍ରୀ ଭାବ ରହିବା ଦରକାର। ସତରେ ସଜ୍ଜନ, ଏ ଯେଉଁ ସମସ୍ତଙ୍କ ପ୍ରତି ମୈତ୍ରୀ ଭାବ ଯଦି ରହିବ ଜଗତରେ, ତାହେଲେ ପ୍ରକୃତରେ ଦେଶ ବା ପୃଥିବୀ ଏକ ସୁନ୍ଦର ଭାବରେ ଗୋଟିଏ ଆନନ୍ଦମୟ ପରିବେଶ ସୃଷ୍ଟି ହୋଇପାରିବ। ଆଜି ଦେଖିବେ, ଯଦି ସକାଳ 6ଟା ଠାରୁ ଆପଣ ଟିଭି ପରଦାକୁ ଯିବେ କିମ୍ବା ଆଜିକାଲିର ମୋବାଇଲରେ ଯଦି ଆପଣ ଦେଖିବେ, ଯେଉଁ ସମୟରେ ଆପଣ ମୋବାଇଲ ଖୋଲିବେ ସେଇ ସମସ୍ତ ଖାଲି ଦୁର୍ଘଟଣା ଘଟଣାମାନ, ଯାହାକି ସମାଜର ଖରାପ ଗତି ଆଡ଼କୁ ନେଉଛି, ସେଇ ସମ୍ବାଦ କେବଳ ଏବଂ ହିଂସା ଦ୍ୱେଷର ପରିଣାମ। ତାର ସାକ୍ଷାତ ପ୍ରମାଣ କହୁଛନ୍ତି ଯେ ବର୍ତ୍ତମାନ ଦେଶ ଦେଶ ମଧ୍ୟରେ, ରାଜ୍ୟ ରାଜ୍ୟ ମଧ୍ୟରେ, ଜିଲ୍ଲା ଜିଲ୍ଲା, ଗାଁ ଗାଁ ମଧ୍ୟରେ ବିଶୃଙ୍ଖଳା ଏବଂ ଧନ ସମ୍ପତ୍ତି ଏବଂ ବୈଭବ ପାଇଁ ବିଶୃଙ୍ଖଳା ହୋଇ ନିଜେ ନିଜକୁ ପ୍ରାଣ ଉତ୍ସର୍ଗ କରାଇ ଦେଉଛନ୍ତି ମଧ୍ୟ। ଏବଂ ଏହାପରେ ସମସ୍ତ ଜୀବମାନଙ୍କ ପ୍ରତି ମୈତ୍ରୀ ଭାବ ଦେଖାଯାଇନଥାଏ। ଅର୍ଥାତ୍ ଯେଭଳି ଭାବରେ ନିରୀହ ପ୍ରାଣୀକୁ ଆଜି ମଣିଷ ହତ୍ୟା କରିବାରେ ଲାଗିଛି, ଦିନ ଆସିବ ଆଜ୍ଞା, ଏହି ମଣିଷକୁ ମଧ୍ୟ ମଣିଷ ହିଁ ଉଚିତ ଶାସ୍ତି ଦେବ। ଅତଏବ ଆପଣମାନେ ଜାଣି ରଖିଥାନ୍ତୁ ସଜ୍ଜନ, ଦିନ ଆସିବ, ଏଭଳି ଦିନ ଆସିବ ଯେ ମଣିଷକୁ ମଣିଷ ହତ୍ୟା କରି ତାର ମାଂସ ଖାଇବ ମଧ୍ୟ। ହଁ ଆଜ୍ଞା, ପୁରାଣ ମଧ୍ୟ କହନ୍ତି ଏ ସମ୍ପର୍କରେ। ଅତଏବ କୁହାଯାଏ ଏ କଳିର ପ୍ରଭାବ ଦ୍ୱାରା ଏଇଭଳି ହେଇଯାଇଛି ନା, ଜୀବ ପ୍ରତି ଅନ୍ୟ ଜୀବ କେବେ ମଧ୍ୟ ସଦୟ ଭାବ କରନ୍ତିନି, ଦ୍ୱେଷ ହିଂସା କରନ୍ତି, ଈର୍ଷା କରନ୍ତି, ଯାହାଫଳରେ ଆମର ଭଳି ସାଧାରଣ ଜୀବମାନେ କଷ୍ଟ ପାଆନ୍ତି, ନିରୀହ ଜୀବମାନେ କଷ୍ଟ ପାଆନ୍ତି। କିନ୍ତୁ ସଜ୍ଜନ, ଏଇ ଯେଉଁ ସମସ୍ତଙ୍କ ପ୍ରତି ମୈତ୍ରୀ ଭାବ ଯେଉଁ ବ୍ୟକ୍ତି ସମ୍ପନ୍ନ ନ କରିପାରନ୍ତି, ସେ ଜୀବନରେ କେବେ ମଧ୍ୟ ଭଗବତ ଭକ୍ତି ପ୍ରାପ୍ତି ହୋଇପାରନ୍ତି ନାହିଁ। କାରଣ ନା ପ୍ରତ୍ୟେକଙ୍କ ଦେହରେ ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ପ୍ରତ୍ୟେକଙ୍କ ଶରୀରରେ ପ୍ରତ୍ୟେକଟି ବସ୍ତୁରେ ମଧ୍ୟ ଭଗବାନଙ୍କର ସତ୍ତା ରହିଛି, ଭଗବାନଙ୍କର ଅଂଶ ସେମାନେ। ଯେତେବେଳେ ମଣିଷ ଏଇ ଜିନିଷକୁ ଜାଣିପାରିବ ନାହିଁ, ତାହେଲେ ନିଶ୍ଚିତ ଭାବରେ ସମାଜର କୌଣସି କଲ୍ୟାଣ ହେବ ନାହିଁ କିମ୍ବା ନିଜର ଆତ୍ମାଙ୍କର ମଧ୍ୟ କଲ୍ୟାଣ ହୋଇପାରିବ ନାହିଁ। ଏବଂ ଏହାପରେ ସେ ପୁନଃ ବ୍ରାହ୍ମଣମାନଙ୍କୁ ପ୍ରାର୍ଥନା କରି ପଚାରୁଛନ୍ତି ଏବଂ ବରମା କହୁଛନ୍ତି ଯେ ପୁନଶ୍ଚ ଭୂୟା ଭଗବତୀ ଅନନ୍ତେ ରତି ପ୍ରସଙ୍ଗଶ୍ଚ ତଦାଶ୍ରୟେଷୁ ମହତ୍ ସୁଜାଙ୍ଖ୍ୟାମୁପର୍ୟାମି ସୃଷ୍ଟିಂ ମୈତ୍ରୀସ୍ତୁ ସର୍ବତ୍ର ନମ ଦ୍ୱିଜେଭ୍ୟଃ। ଏବଂ ଏହାପରେ ସେ ବ୍ରାହ୍ମଣମାନଙ୍କୁ ଆହୁରି ପ୍ରଶ୍ନ ପଚାରୁଛନ୍ତି, ହେ ବ୍ରାହ୍ମଣଗଣ, ଆପଣ କୁହନ୍ତୁ ଅବା ଜାଣନ୍ତି ଯଦି ନା କ'ଣ, ମୁମୂର୍ଷୁ ବ୍ୟକ୍ତିଙ୍କର କର୍ତ୍ତବ୍ୟ କ'ଣ ଅଟେ? ଅର୍ଥାତ୍ ଯେଉଁମାନେ ମରଣାସୀନ, ମରଣର ପାଦ ଦେଶରେ ଆଉ ମରିବା ପାଇଁ ଅଳ୍ପ କିଛି ସମୟ ଅଛି, ସେମାନେ ନିଜର ଆତ୍ମାକୁ କଲ୍ୟାଣ କରିବା ପାଇଁ, ନିଜର କଲ୍ୟାଣ କରିବା ପାଇଁ ବୋଲି କେଉଁ କର୍ମ କରିବା ଦରକାର? ଇଏ ଗୋଟେ ସାଧାରଣ ପ୍ରଶ୍ନ ନୁହେଁ ସଜ୍ଜନ। ଏହି ପ୍ରଶ୍ନର ଏକ ତାତ୍ତ୍ୱିକ ଏବଂ ମାର୍ମିକ ମଧ୍ୟ ଗୂଢ଼ ରହସ୍ୟ ରହିଛି। ଏଠାରେ ପରୀକ୍ଷିତଜୀ ମହାରାଜ ଆମମାନଙ୍କ ଭଳି ବଦ୍ଧଜୀବଙ୍କ ପାଇଁ ସେ ପ୍ରଶ୍ନ ପଚାରୁଛନ୍ତି। ସେଇ ପ୍ରଶ୍ନରେ କହୁଛନ୍ତି ଯେ ମୁମୂର୍ଷୁ ବ୍ୟକ୍ତିଙ୍କର କର୍ତ୍ତବ୍ୟ କ'ଣ? କାହିଁକି ଆମେ ମଧ୍ୟ ଗୋଟେ ଗୋଟେ ସଜ୍ଜନ ମୁମୂର୍ଷୁ ବ୍ୟକ୍ତି। ଆଉ ରାଜା ପରୀକ୍ଷିତ ମହାରାଜଙ୍କର ମରିବା ପାଇଁ କେବଳ ମାତ୍ର 7 ଦିନ ରହିଥିଲା। ଆମ ପାଖରେ ମଧ୍ୟ ସେଇ 7 ଦିନରେ ହିଁ ମରିବାକୁ ହୁଏ। ଅତଏବ ଆମେ ମଧ୍ୟ ସେଇ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁ, ଶୁକ୍ର, ଶନି ଏଇ 7ଟି ବାରରେ ହିଁ ମରିବା। ଆଉ ଏତିକି ମାତ୍ର ଫରକ ରାଜା ପରୀକ୍ଷିତଜୀ ମହାରାଜଙ୍କ ଆୟୁଷ କାଳ ଏବଂ ଆମ ଆୟୁଷ କାଳ ମଧ୍ୟରେ ଅଛି। ରାଜା ପରୀକ୍ଷିତଜୀ ମହାରାଜ 7 ଦିନ ମଧ୍ୟରେ ତକ୍ଷକ ନାମକ ନାଗ ଦଂଶନ କରି ମରିବେ ସତ, କିନ୍ତୁ ତାଙ୍କର ମୃତ୍ୟୁଟି କେଉଁ ସମୟରେ ହେବ ନିର୍ଦ୍ଦିଷ୍ଟ ହୋଇଯାଇଛନ୍ତି। ଏଇ 7 ଦିନ ମଧ୍ୟରେ ହିଁ ହେବ, 7 ଦିନ ସମାପ୍ତ ହେବା ପରେ ହେବ। କିନ୍ତୁ ଆମର ଏଇ 7 ଦିନରେ ହେବ। ରାଜା ପରୀକ୍ଷିତ ମହାରାଜ 7 ଦିନ ହେଲା ପରେ ହିଁ ହେବ, 7 ଦିନ ଭିତରେ ନୁହଁ। କିନ୍ତୁ ଆମେ ଏଇ 7 ଦିନ ଭିତରେ ହେଇଯାଇପାରେ। ଆମର ହୁଏତ ଆଜି ମଙ୍ଗଳବାର ହେଇପାରେ କିମ୍ବା ଶୁକ୍ରବାରରେ ମଧ୍ୟ ହେଇପାରେ। ତେଣୁକରି ଆମର କୌଣସି ଗ୍ୟାରେଣ୍ଟି ନାହିଁ। ଅତଏବ ରାଜା ପରୀକ୍ଷିତ ନିଜ ମୃତ୍ୟୁକୁ କିଭଳି ଭାବରେ ଭଗବତ ପାଦାନୁସରଣ କରିହେବ ମୃତ୍ୟୁ ମଧ୍ୟ, ସେ ସମ୍ବନ୍ଧରେ ସେ ବିଚାର କରି ଆମମାନଙ୍କ ଭଳି ବଦ୍ଧ ଜୀବଙ୍କୁ ଶିକ୍ଷା ଦେଉଛନ୍ତି। ସେ ଶିକ୍ଷା ମାଧ୍ୟମରେ ଜଣାଇ ଦେଉଛନ୍ତି ଯେ ଜଗତକୁ ବାସୀଙ୍କୁ, ହେ ଜଗତଗଣ, ଆପଣମାନେ ମଧ୍ୟ ଗୋଟିଏ ଗୋଟିଏ ମୁମୂର୍ଷୁ ବ୍ୟକ୍ତି। କାରଣ ଆପଣ ମଧ୍ୟ ଅଳ୍ପ ଦିନ ପରେ 7 ଦିନ ମଧ୍ୟରେ ଏଇ ମରିବେ, ଏଇ ଭୂମଣ୍ଡଳ ଛାଡ଼ି ଚାଲିଯିବେ। କୁହାଯାଏ ନା ସଜ୍ଜନ, ତେଣୁ କେହି ରହି ନାହିଁ ରହିବେ ନାହିଁରେ ଭବ ରଙ୍ଗ ଭୂମି ଜଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ ବା କାଳ ବଳେ। ସତରେ ସଜ୍ଜନ, ମାନେ ଯେଉଁମାନେ ଶରୀର ଧାରଣ କରିଛନ୍ତି ମାତ୍ରେ ନିଶ୍ଚିତ ଭାବରେ ଶରୀରକୁ ପରିତ୍ୟାଗ କରିବାକୁ ପଡ଼ିବ। ତେଣୁ ମୃତ୍ୟୁକୁ ଭୟ କରିବାକୁ ହେବନି। ମୃତ୍ୟୁକୁ ଆମେ କିଭଳି ଭାବରେ ସୁଖ ମୃତ୍ୟୁ ହେବ ତାହା ଆମେ ବିଚାର କରିବାକୁ ପଡ଼ିବ। କାରଣ ଜୀବ ତ ସମସ୍ତେ ମରିବା, କିନ୍ତୁ ମରିବା ପୂର୍ବରୁ ହସି ହସି ମରିବାର ସେଇ ସମସ୍ତ ପ୍ରକାରର ବନ୍ଦୋବସ୍ତ ଆଗରୁ କରିବାକୁ ପଡ଼ିବ। ମୃତ୍ୟୁ ଯେଭଳି ସମସ୍ତଙ୍କୁ ଆସିଲେ ମଧ୍ୟ ଜଟାୟୁଙ୍କର ମୃତ୍ୟୁ ଯେଭଳି ସୁନ୍ଦର ଥିଲା, ତାହା ଭୀଷ୍ମଙ୍କ କ୍ଷେତ୍ରରେ ନଥିଲା ସଜ୍ଜନ। ଜଟାୟୁ ଏଇଭଳି ଜୀବନକୁ ଉତ୍ସର୍ଗୀକୃତ କରିଦେଲେ। ଯେତେବେଳେ ରାବଣ ମାତା ସୀତାଙ୍କୁ ହରଣ କରି ନେଉଥିଲେ, ସେଠାରେ ଜଟାୟୁ ଭଗବାନଙ୍କର ଭକ୍ତ ହୋଇ ନିଜ ଶରୀରକୁ ଉତ୍ସର୍ଗୀକୃତ କଲେ ଏବଂ ସେଠାରେ ରାବଣ ତାଙ୍କର ଦୁଇ ପକ୍ଷକୁ ଛେଦ କରିଦେଲେ। ଏବଂ କରିବା ପରେ ମଧ୍ୟ, ରାବଣ ମାରିବା ପରେ ମଧ୍ୟ ରାମଙ୍କ ସହିତ ଯେତେବେଳେ ସାକ୍ଷାତ ହେଲା ଜଟାୟୁଙ୍କର, ସେହି ସମୟରେ ସେ ଜଟାୟୁ ଦେଖିଲେ ଯେ ପ୍ରଭୁଙ୍କୁ ସମସ୍ତ ବାର୍ତ୍ତା ଜଣାଇଦେଲେ ଏବଂ ହସି ହସି ନିଜର ପ୍ରାଣକୁ ତ୍ୟାଗ କରୁଛନ୍ତି। କାରଣ ପ୍ରଭୁଙ୍କୁ କହିଲେ, ପ୍ରଭୁ, ମାତା ଜାନକୀଙ୍କୁ ରାବଣ ନେଇଯାଇଛି। ଏବଂ ଏ ଦିଗରେ, ଅନ୍ୟ ଦିଗରେ ଆମେ ଯଦି ବିଚାର କରିବା, ଭୀଷ୍ମ ଏତେ ବଡ଼ ବିଶିଷ୍ଟ ଯୋଦ୍ଧା, କିନ୍ତୁ ମୃତ୍ୟୁ ସମୟରେ ଦୁଃଖରେ ମରୁଛନ୍ତି। କାରଣ ପର ହସ୍ତଗତ ଅନ୍ନ ଖାଇଥିବା ହେତୁ ମନ ବୁଦ୍ଧି ସବୁକିଛି ମଇଳା ହେଇଯାଇଗଲା ଭଳି ସେ କୌରବମାନଙ୍କର ପକ୍ଷ ଲୋଡ଼ିଲେ। ପାଣ୍ଡବମାନଙ୍କୁ ଯେହେତୁ ସେ କୌରବମାନଙ୍କର ଅନ୍ନ ଖାଇଥାନ୍ତି, ତେଣୁ ପାଣ୍ଡବମାନଙ୍କର ପକ୍ଷକୁ ଯାଇପାରିନଥାନ୍ତି। ଏବଂ ଯେତେବେଳେ ମୃତ୍ୟୁର ସମୟ ଆସିଲା, ସରଶଯ୍ୟାରେ ଭୀଷ୍ମ ପଡ଼ିଛନ୍ତି, ସେହି ସମୟରେ ଭଗବାନ କୃଷ୍ଣ ମଧ୍ୟ ଥିଲେ। କିନ୍ତୁ ଭୀଷ୍ମଙ୍କର ମୃତ୍ୟୁ ଏବଂ ଜଟାୟୁଙ୍କର ମୃତ୍ୟୁ ମଧ୍ୟରେ ଏତିକି ଫରକ ଥିଲା, ଜଟାୟୁ ନିଜ ଜୀବନକୁ ଛାଡ଼ିବା ପରେ ନିଜେ ଆନନ୍ଦ ଲାଭ କଲେ। କାହିଁକି ନା ପ୍ରଭୁଙ୍କ ସେବାରେ ମୋର ଶରୀରଟି ଲାଗିଲା, ମାତା ସୀତାଙ୍କୁ ରକ୍ଷା କରିବା ପାଇଁ ମୋର ଶରୀର ଲାଗିଲା। କିନ୍ତୁ ଭୀଷ୍ମ କାନ୍ଦି କାନ୍ଦି ଜୀବନରେ ଧିକ ଶତଧିକ କରି କହୁଛନ୍ତି ଯେ ଭଗବାନ ପ୍ରଭୁଙ୍କର ଯିଏ ଅନୁଗତ ଥିଲେ, ପାଣ୍ଡବଙ୍କ ପ୍ରତି ଅନ୍ୟାୟ ହେଇଛି, କିନ୍ତୁ ଅନ୍ୟାୟ ତାହା ଦେଖି ମଧ୍ୟ ମୁଁ କୌଣସି ପ୍ରକାରର ସ୍ୱର ଉତ୍ତୋଳନ କରିପାରିଲି ନାହିଁ। ଅତଏବ ଏହା ହିଁ ସ୍ୱତନ୍ତ୍ରତା, ଯାହାକି ପରୀକ୍ଷିତଜୀ ମହାରାଜ ନିଜ ଜୀବନରେ ମୃତ୍ୟୁକୁ ଡରୁନାହାନ୍ତି, ଆମମାନଙ୍କ ଭଳି ବଦ୍ଧ ଜୀବମାନଙ୍କୁ ଶିକ୍ଷା ଦେଇ କହୁଛନ୍ତି ଯେ ମୁମୂର୍ଷୁ ବ୍ୟକ୍ତିଙ୍କର କ'ଣ ବା ରହିଛି, ତାର ମୁମୂର୍ଷୁ ବ୍ୟକ୍ତିର କର୍ତ୍ତବ୍ୟ କ'ଣ, ସେ ଶେଷ ସମୟରେ କ'ଣ କରିବ, ସେହି ସମ୍ପର୍କରେ ପ୍ରଶ୍ନ ପଚାରିଲେ। ଅତଏବ ଆସନ୍ତୁ ସଜ୍ଜନ, ଆମେ ସେହି ସମ୍ପର୍କର ଉତ୍ତରଟି ଆମେ ଶ୍ରବଣ କରିବା ଆଗାମୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।